ବୁଧବାର ଦିନ ଗଣେଶଙ୍କୁ ଶମୀପତ୍ର ଅର୍ପଣ କରିବା ଦ୍ୱାରା ତୀକ୍ଷ୍ଣ ବୁଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଘରୁ କଳି ଝଗଡ଼ା ମଧ୍ୟ ଦୂର ହୋଇଥାଏ। ଓଷ୍ଠପତ୍ରରେ ଜୟ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଶନିବାର ଦିନ ଓସ୍ତ ମୂଳରେ ଦୀପ ଜାଳିବା ଦ୍ୱାରା ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଅଟାର ଦୀପଟିଏ କରି ବରପତ୍ର ଉପରେ ରଖି ହନୁମାନ ମନ୍ଦିରରେ ଜଳାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଧାର କରଜରୁ ମୁକ୍ତି ମିଳିଥାଏ। ଅରଖ ପତ୍ରରେ ଓମ୍ ଲେଖି ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଧନର ଅଭାବ ହୋଇନଥାଏ। ବୃକ୍ଷମାନଙ୍କୁ ସଂସାରରେ ଈଶ୍ୱରଙ୍କ ପ୍ରତିନିଧି କୁହାଯାଏ। ତେଣୁ ବୃକ୍ଷଙ୍କୁ ପୂଜା କରିବା ଏବଂ ପରିକ୍ରମା କରିବା ଦ୍ୱାରା ଈଶ୍ୱରଙ୍କ ସହିତ ସିଧା ସମ୍ପର୍କ ସ୍ଥାପନ ହୋଇଥାଏ। ପିତୃଦୋଷ ଦୂର କରିବା ପାଇଁ ଶିବଲିଙ୍ଗ ଉପରେ କଳା ଖସା ଚଢ଼ାଇବା ଉଚିତ। ସେହିପରି ପାଣିରେ ଗୁଡ଼ ମିଶାଇ ଚଢ଼ାଇବା ଦ୍ୱାରା ଆସୁଥିବା ସଙ୍କଟରୁ ରକ୍ଷା ମିଳିଥାଏ। ଶନିବାର ଦିନ ରାତିରେ ଓସ୍ତ ଗଛ ମୂଳରେ ଗୁଆ ଏବଂ ପଇସା ରଖି ତା ପରଦିନ ଗୋଟିଏ ଓସ୍ତପତ୍ରରେ ସେହି ଗୁଆ ଏବଂ ପଇସାକୁ ଲାଲ ସୂତାରେ ଗୁଡ଼ାଇ ପଇସା ବାକ୍ସରେ ରଖିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହୋଇଥାଏ। ଯଦି ପରିବାର ଲୋକଙ୍କ କାର୍ଯ୍ୟରେ ବାଧାବିଘ୍ନ ଆସୁଥାଏ, ତେବେ ପାନପତ୍ର ଉପରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଆଙ୍କି ତା ଉପରେ ଗୁଆ ରଖି ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ପୁତ୍ର କିମ୍ବା କନ୍ୟାଙ୍କ ବିବାହ ବିଳମ୍ବ ହେଉଥାଏ, ତେବେ ଶୁଭ ମୁହୂର୍ତ୍ତରେ ଗୁଆରେ ଅଭିର ଲଗାଇ ଚାନ୍ଦିର ଡବାରେ ଠାକୁର ଘରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯଦି ଘରର କେହି ସଦସ୍ୟ ବାହାରକୁ ଯାଉଥାନ୍ତି, ତେବେ ସକୁଶଳ ଫେରିବା ପାଇଁ ତୁଳସୀ ମୂଳରେ ଗୁଆଟିଏ ପୋତିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ପଞ୍ଚାମୃତ ସବୁବେଳେ ଡାହାଣ ହାତରେ ଗ୍ରହଣ କରିବା ଉଚିତ ଏବଂ ବାମ ହାତକୁ ଡାହାଣ ହାତ ତଳେ ରଖି ମୁଣ୍ଡରେ ମାରି ଗ୍ରହଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ପଞ୍ଚାମୃତ ଅମୃତ ତୁଲ୍ୟ ହୋଇଥାଏ। ଏହାର ନିୟମିତ ସେବନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଶରୀରରୁ ରୋଗମୁକ୍ତ ରଖିଥାଏ। ଭାନୁ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜା କରିବା ଦ୍ୱାରା କେବେ ବି ଅନ୍ଧତ୍ୱ, ଦାରିଦ୍ରତା, ଦୁଃଖ ଏବଂ ଶୋକଗ୍ରସ୍ତ ହେବାକୁ ପଡ଼ିନଥାଏ। ସକାଳୁ ସ୍ନାନ କରିବା ପରେ ଶୁଦ୍ଧ ଜଳରେ ଗଙ୍ଗା ଜଳ, କଞ୍ଚା କ୍ଷୀର, ମହୁ, ଚାଉଳ ଏବଂ ଫୁଲ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହାଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ଏବଂ ଅକାଳ ମୃତ୍ୟୁ ମଧ୍ୟ ଦୂର ହୋଇଥାଏ। ଭାନୁ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ବୁଦ୍ଧିର ବିକାଶ ହେବା ସହିତ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ପୂଜା ସମୟରେ ଠାକୁରଙ୍କୁ ନଡ଼ିଆ ଅର୍ପଣ କରିବା ପରେ କେବଳ ପୁରୁଷ ଲୋକମାନେ ନଡ଼ିଆ ଭାଙ୍ଗିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଶଙ୍ଖ ମଧ୍ୟରେ ଜଳ ରଖି ସେହି ଜଳକୁ ଘର ଚତୁଃପାର୍ଶ୍ୱରେ ସିଞ୍ଚନ କରିବା ଦ୍ୱାରା ଘର ବାତାବରଣ ଶୁଦ୍ଧ ହୋଇଥାଏ। ପୂଜା ସମୟରେ ଯଦି ଠାକୁରଙ୍କଠାରୁ ଫୁଲ ନିଜ ଆଡ଼କୁ ଖସେ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ଶାସ୍ତ୍ର ଅନୁସାରେ ଠାକୁର ପୂଜା କରିବା ସମୟରେ ଯଦି ଆଖିରେ ଲୁହ ଆସେ, ତେବେ ମନରୁ ଖରାପ ଭାବନା ଦୂର ହେବାର ଏବଂ ଆତ୍ମଶୁଦ୍ଧି ହେବାର ସଂକେତ ହୋଇଥାଏ। ଶୁଭಂ କରୋତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦାಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ର ଉଚ୍ଚାରଣ କରି ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଧ୍ୟାନ ରଖିବା ଉଚିତ ଯେପରି ପୂଜା ମଧ୍ୟରେ ଦୀପ ଲିଭାଇବା କିମ୍ବା ଦୀପ ଲିଭିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଘିଅ ଦୀପ ଜଳାଇବା ସମୟରେ ଦୀପରେ ଧଳା ରଙ୍ଗର ବତି ବ୍ୟବହାର କରିବା ଉଚିତ ଏବଂ ତେଲର ଦୀପରେ ଲାଲ ରଙ୍ଗର ବତି ବ୍ୟବହାର କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଟିକେ ବି ଭାଙ୍ଗି ଯାଇଥିବା ଦୀପ ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଠାକୁର ପୂଜାରେ କୌଣସି ଖଣ୍ଡିତ ସାମଗ୍ରୀ ବ୍ୟବହାର କରିବା ଅନୁଚିତ। ଠାକୁର ପୂଜା ସମୟରେ ଯେପରି ହାଇ ମାରିବା କିମ୍ବା ନିଦ ଲାଗିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ପୂଜାର ଫଳ ମଧ୍ୟ ପ୍ରାପ୍ତ ହୋଇନଥାଏ। ପୂଜା ସମୟରେ ଠାକୁରଙ୍କଠାରେ ଚଢ଼ାଯାଇଥିବା ଫୁଲ କେବେ ବି ଏଠି ସେଠି ପକାଇବା ଅନୁଚିତ ଏବଂ ନଦୀରେ ପ୍ରବାହିତ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ମନରେ କେବେ ବି ଖରାପ ଚିନ୍ତାଧାରା ଆଣିବା ଉଚିତ ନୁହେଁ। ଏହାଦ୍ୱାରା ପୂଜାର ଫଳ ପ୍ରାପ୍ତ ହୋଇନଥାଏ। ପୂଜା ସମୟରେ କେବେ ବି ମଇଳା ହୋଇଥିବା କପଡ଼ା ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ଦେଖାଦେଇଥାଏ। ପୂଜା ସମୟରେ ଶାଳଗ୍ରାମକୁ କେବେ ବି ଚାଉଳ ଅର୍ପଣ କରିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ। ରବିବାର ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ମାନ୍ୟତା ଅନୁସାରେ ରବିବାର ଦିନ ତୁଳସୀ ପତ୍ର ତୋଳିବା ଦ୍ୱାରା ଠାକୁରେ ଅପ୍ରସନ୍ନ ହୋଇଥାନ୍ତି। ପୂଜା ସମୟରେ ଧୂପକାଠିର ବ୍ୟବହାର କରିବା ଉଚିତ ନୁହେଁ। ସେଥିରେ ବାଉଁଶ କାଠି ରହିଥାଏ ଏବଂ ବାଉଁଶ ଅନ୍ତିମ ସଂସ୍କାରରେ ବ୍ୟବହାର ହୋଇଥାଏ। ଦୀପକୁ କେବେ ବି ଭୂମିରେ ରଖି ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନିର ସମ୍ଭାବନା ଦେଖାଦେଇଥାଏ। ଠାକୁରଙ୍କୁ ଗାଧୋଇବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଅନ୍ୟ ଆଙ୍ଗୁଠିର ବ୍ୟବହାର କରିବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଘରେ ଠାକୁରଙ୍କ ପୂଜା କରିବା ସମୟରେ ପ୍ରଥମେ ଗଣେଶଙ୍କ ଆରାଧନା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଗଣେଶଙ୍କୁ କେବେ ବି ତୁଳସୀ ଅର୍ପଣ କରିବା ଉଚିତ ନୁହେଁ। ଘର ଯଦି ଦକ୍ଷିଣାଭିମୁଖୀ ହୋଇଥାଏ, ତେବେ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ ଯଦି ରୋଷେଇ ଘର ଅଗ୍ନିକୋଣରେ ନଥାଏ, ତେବେ ବାସ୍ତୁଦୋଷ ଦେଖାଦେଇଥାଏ। ତେଣୁ ରୋଷେଇ ଘରର ପୂର୍ବ ଦିଗରେ ସିନ୍ଦୁର ଗଣେଶଙ୍କ ଫଟୋ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ବାଥରୁମ୍ ଏବଂ ଟଏଲେଟ୍ ଏକାଠି ରହିଥିଲେ ବାସ୍ତୁଦୋଷ ଦେଖାଦେଇଥାଏ। ତେଣୁ ଗୋଟିଏ କାଚ ପାତ୍ରରେ ସମୁଦ୍ର ଲୁଣ ବାଥରୁମ୍ରେ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଦୁଇ ପଟରେ ଅଶୋକ ଗଛ ଲଗାଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବଂଶର ଉନ୍ନତି ସାଧନ ହୋଇଥାଏ। ଘରର ଐଶାନ୍ୟ କୋଣରେ ଶ୍ରୀଯନ୍ତ୍ର ଶୁଭ ମୁହୂର୍ତ୍ତରେ ସ୍ଥାପନ କରିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଗାଧୋଇବା ବେଳେ ପାଣିରେ କର୍ପୂର ତୈଳ ପକାଇ ଗାଧୋଇବା ଦ୍ୱାରା ଶୁଭପ୍ରଦ ହେବା ସହିତ ଭାଗ୍ୟ ଅନୁକୂଳ ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣ ଅଥବା ଅଗ୍ନିକୋଣରେ ପ୍ରତ୍ୟେକ ଦିନ କର୍ପୂର ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଆର୍ଥିକ ସମୃଦ୍ଧି ବୃଦ୍ଧି ହୋଇଥାଏ। ଠାକୁର ଘରେ ସକାଳେ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ 3 ଥର ବଜାଇବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରର ରୋଷେଇ ଘରେ ଯଦି ବାସ୍ତୁଦୋଷ ରହିଥାଏ, ତେବେ ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ଲାଲ ରଙ୍ଗର ବଲ୍ବଟିଏ ଜଳାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ ମଙ୍ଗଳବାର ଦିନ 9 ଆଙ୍ଗୁଳି ଲମ୍ବା ଏବଂ 9 ଆଙ୍ଗୁଳି ଚଉଡ଼ା ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମନ୍ଦିରରେ ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ବତି ଥିବା ଘିଅ ଦୀପ ଜଳାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଜଳାଇବା ଦିନଠାରୁ ଧନ ଲାଭ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଶୁକ୍ଳପକ୍ଷ ବୁଧବାର ଦିନ ଓସ୍ତ ଗଛରେ ଧଳା କପଡ଼ାର ପତାକା ବାନ୍ଧିବା ଦ୍ୱାରା ଧନହାନି ହୋଇନଥାଏ ଏବଂ ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଗୋପୀଚନ୍ଦନର 9 ଖଣ୍ଡ ଡାଳକୁ କଦଳୀ ଗଛରେ ହଳଦିଆ ସୂତାରେ ବାନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଧନ ଆଗମନ ହୋଇଥାଏ। ଗୋଟିଏ ମାଟି ପାତ୍ରରେ କିଛି ସୁନା କିମ୍ବା ଚାନ୍ଦିର ଜିନିଷ ରଖି ସେଥିରେ ଚାଉଳ ଭର୍ତ୍ତି କରି ଘରର ଉତ୍ତର ପଶ୍ଚିମ କୋଣରେ ରଖିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା କେବେ ବି ଦେଖା ଦେଇନଥାଏ। ଗୋଟିଏ ଚାନ୍ଦିର ଡବା ଭିତରେ ପାଣି ଭର୍ତ୍ତି କରି ଧନ ରଖୁଥିବା ଆଲମାରିରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଧନର ଅଭାବ ହୋଇନଥାଏ। ଶନିବାର ଦିନ କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅଟକିଥିବା ଧନ ଶୀଘ୍ର ପ୍ରାପ୍ତି ହୋଇଥାଏ। ଯଦି ଅଧିକ ପରିଶ୍ରମ ପରେ ବି ଧନ ପ୍ରାପ୍ତି ହେଉନଥାଏ, ତେବେ ଦୁଇଟି ହାଣ୍ଡି ନେଇ ଗୋଟିଏରେ ଲୁଣ ଏବଂ ଅନ୍ୟଟିରେ ମୁଗ ଭର୍ତ୍ତି କରି ଘରେ ରଖିବା ଦ୍ୱାରା ଧନ ପ୍ରାପ୍ତି ହେବାକୁ ଲାଗିଥାଏ। ଘରେ ଯଦି ପାହାଚ କିମ୍ବା ସିଢ଼ି ଭୁଲ ଦିଗରେ ରହିଥାଏ, ତେବେ ବାସ୍ତୁଦୋଷ ଦୂର କରିବା ପାଇଁ ସେଠାରେ କର୍ପୂର ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯଦି ବାରମ୍ବାର କୌଣସି ସଙ୍କଟ ଦେଖାଦେଉଥାଏ, ତେବେ ଶବଯାତ୍ରା ପରେ ଶ୍ମଶାନରୁ ଫେରିବା ସମୟରେ କିଛି ପଇସା ପକାଇ ଆସିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ। ପିମ୍ପୁଡ଼ି, ପକ୍ଷୀ, ଗାଈ, କୁକୁର, କାଉ, ଅନାଥ, ବୃଦ୍ଧ, କନ୍ୟା ଏବଂ ବୃକ୍ଷମାନଙ୍କୁ ଅନ୍ନ ଜଳ ଦାନ କରିବା ଦ୍ୱାରା ପିତୃଦୋଷ ଏବଂ ଗ୍ରହ ଦୋଷ ଦୂର ହୋଇଥାଏ। ତା ସହିତ ଆକସ୍ମିକ ସଙ୍କଟ ଏବଂ ଦୁର୍ଘଟଣା ମଧ୍ୟ ଦୂର ହୋଇଥାଏ। କେବେ ବି ସୁଧ କାରବାର କରିବା, ମଦ୍ୟପାନ କରିବା କିମ୍ବା କୌଣସି ଜୀବଜନ୍ତୁଙ୍କୁ କଷ୍ଟ ଦେବା ଅନୁଚିତ। ଏହାଦ୍ୱାରା ଶନି ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ ସବୁବେଳେ ହନୁମାନଙ୍କ ମୂର୍ତ୍ତି, ପଥରର ଶିଳ କିମ୍ବା ଚକି, ତମ୍ବା କିମ୍ବା ପିତ୍ତଳ ବାସନ, ମାଟି ପାତ୍ରରେ ମହୁ, କଳା ସୁରମା ଏବଂ ଚାନ୍ଦିର ଧାତୁ କିମ୍ବା ଜିନିଷ ରଖିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ହଳଦୀ ଏବଂ କେଶରର ତିଳକ ମଥାରେ ଲଗାଇବା ଉଚିତ। ତା ସହିତ ଏକାଦଶୀ ଏବଂ ଗୁରୁବାର ବ୍ରତ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ପ୍ରତି ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଓସ୍ତ ଗଛରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରେ ସୁନା ଜିନିଷ ରଖୁଥିବା ସ୍ଥାନରେ କେଶର ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ପରିବାର ଲୋକଙ୍କ ଉନ୍ନତି ସାଧନ ହୋଇଥାଏ। ଶନିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ ଲାଭ ମଧ୍ୟ ହୋଇଥାଏ। ଯଦି ଦାରିଦ୍ରତା ଦେଖାଦେଇଥାଏ, ତେବେ 5 କିଲୋ ଅଟାର ରୁଟି ଏବଂ 1.5 କିଲୋ ଗୁଡ଼ ସହିତ 3ଟି ଗୁରୁବାର ସନ୍ଧ୍ୟା ସମୟରେ ଗାଈକୁ ଖୁଆଇବା ଦ୍ୱାରା ଦାରିଦ୍ରତା ସମାପ୍ତ ହୋଇଥାଏ। ଯଦି ଅତ୍ୟଧିକ ଧନ ସମସ୍ୟା ଦେଖାଦେଇଥାଏ, ତେବେ ଖାଦ୍ୟ ଖାଇବା ପୂର୍ବରୁ କିଛି ଖାଦ୍ୟ ଗାଈ, କୁକୁର ଏବଂ କାଉକୁ ଦେବା ଉଚିତ। ଏହାଦ୍ୱାରା ଧନ ସମ୍ପର୍କିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଭାଗ୍ୟ ସାଥ ଦେଉନଥାଏ, ତେବେ ମନ୍ଦିରରେ ଗରିବ ଲୋକଙ୍କୁ ଅନ୍ନଦାନ କରିବା ଦ୍ୱାରା ଭାଗ୍ୟ ଅନୁକୂଳ ହୋଇଥାଏ ଏବଂ ଅଟକିଥିବା ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ଯଦି ଧନ ପ୍ରାପ୍ତିର ମାର୍ଗ ମିଳୁନଥାଏ କିମ୍ବା ବନ୍ଦ ହୋଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ କେଶର ଲଗାଇ କିଛି ସୁନା ଜିନିଷ ଅର୍ପଣ କରିବା ଦ୍ୱାରା ଧନ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହୋଇଥାଏ। ଯଦି ଧାର କରଜ ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ପ୍ରତ୍ୟେକ ଦିନ କାଉକୁ ରୁଟି ଖାଇବାକୁ ଦେବା ଦ୍ୱାରା ଧାର କରଜ ସମସ୍ୟା ଧୀରେ ଧୀରେ ସମାପ୍ତ ହୋଇଥାଏ। ଧନ ବୃଦ୍ଧିରେ ଯଦି ସମସ୍ୟା ଆସୁଥାଏ, ତେବେ ଚାନ୍ଦିର ହାତୀଟିଏ ପ୍ରଥମେ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରି ଧନ ରଖିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ପରିବାରର ପ୍ରଗତି ମଧ୍ୟ ହୋଇଥାଏ। ଯଦି ପରିବାରର କୌଣସି ସଦସ୍ୟ ବାରମ୍ବାର ରୋଗରେ ପୀଡ଼ିତ ହେଉଥାନ୍ତି କିମ୍ବା ଔଷଧ କାମ ଦେଉନଥାଏ, ତେବେ ରବିବାର ଦିନ ତମ୍ବାର ଚାରିକଣିଆ ଖଣ୍ଡ ମାଟିରେ ପୋତିବା ଦ୍ୱାରା ଆରୋଗ୍ୟ ଲାଭ ହୋଇଥାଏ। ଘରେ ଯଦି ଉନ୍ନତି ବାଧାପ୍ରାପ୍ତ ହେଉଥାଏ, ତେବେ ଶନିବାର ଦିନ ନଦୀର ଜଳରେ ନଡ଼ିଆ ପ୍ରବାହିତ କରିବା ଦ୍ୱାରା ପରିବାର ଲୋକଙ୍କର ପ୍ରଗତି ହେବା ସହିତ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।